ଧଂ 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 ଧାରୟନ୍तं ଧଦତମପି ମତିଶୟାମ୍ ସିଦ୍ଧିବୁଦ୍ଧିର୍ଦଦନ୍ତम्। वां विघ्नेशाय नमो नमः। ध्यायामि ध्यानपुष्पं समर्पयामि। अतः पुण्याहवाचनं वां स्वस्ति पुण्याहं पुण्याहं पुण्याहम् एवमस्तु विज्ञापयमुच्यतां। गोब्राह्मणेभ्यः शुभं भवतु, राज्ञाप्रदानं शान्तिर्भवतु। गौतमगोत्रभवतुमता सुमन्तधरश्रवणामया मम चतमानानं नानागोत्राणां नानादेवीङ्गस्य पूर्वसङ्कल्पिताविश्वसिद्ध्यार्थे तदे रामेश्वर महादेवस्य चरणारविन्द प्राप्ते रत्नमुदः प्रतिष्ठा कर्मशमये तस्याः तथा नन्दाहण्डी ग्रामवासी माबल वृद्धवनितानं निरोग निरुपद्रव विपुलाः धनधान्य पुत्र पौत्र दीर्घायु धर्मार्थ काम मुख्य चतुर्विध पुरुषार्थ सिद्धि प्राप्त्यर्थे श्री रामेश्वर महादेव रत्नमुद कर्म समये इंद्र इंद्राणी प्रतिष्ठा कर्म कर्मारंभ क्रियते। यदा तदा तारबार ग्रहण कृतमुहूर्तो वस्तु सर्वे नवग्रह सम्यक् रूपेण एकादशा फला भवन्तु। शुभं भवतु, शुभं भवतु, शुभं भवतु।
स्वाथा भयं कृणोहि विश्वतो नः नामिका उपजामः गृहतोऽसिन्द्रियायुत्वा मरुत्वान् गरिष्ठ सतेजोनिन्द्रायुत्वा मरुतो हक्तेः कर्ताकरपुष्टाभ्यः।
कवचायहं भद्राभ्यनोषट्। अस्त्राय भुणध्यानम्।
ॐ ध्याये देवं शचीशं चतुरदनगम मेघसङ्घाभुजिष्ठ
परवासायं निवासं शपुरावनभवा नादमन्दारहारम्।
सङ्गानानं सरसा तनुलता लोकसङ्गीतमुग्धा
दैत्यज्यां स्याधिदेवं दशशतनयनां मर्त्यसम्राज्यमिन्द्रां वामृतेन्द्राय नमो नमः। ध्यायामि ध्यानपुष्पं समर्पयामि। अथ नेत्रदानं। वां वां तचग्युर्देव हितप्रसाचक्रमचरतपश्येम सर्वसदं जीवेम सर्वसदं शृणुयाम शरदौषितमिति दक्षिणनेत्र। वां चित्रो देवानामुदगादिकं जघर्मिदर्शरुणैष्याग्ने आप्राद्यपृथिवीचान्तरिक्ष सृज्यात्मा जगतस्ततस्तसो इति वामनेत्रः। अथ प्राणप्रतिष्ठां च कुर्यादः। आवाहन। ॐ चतुर्दन्तगजारूढ वज्रपाणि पुरन्दरां प्राचीसः मौह एक शक्रां नाना आभरणभूषितं वां सतता इन्द्रसगणं मरुद्भिः समं देवपुत्रः
ଇଏ ହେଉଛି ଭଗବାନ ବୃଷଭଙ୍କର, ଇଏ ହେଉଛି ବୃଷଭ। ବୃଷଭକୁ ଟାଣି ଆଣୁଛନ୍ତି ଯେଉଁମାନେ ଜଗନ୍ନାଥକୁ ଆଣିଲା ଭଳିଆ ଆଣୁଛନ୍ତି। ବଡ଼ ଖୁସି ଲାଗୁଛି ଦେଖିଲେ।
ଜୟ ଶିବ ଶମ୍ଭୁ। ମୁଁ ହେଉଛି ସ୍ୱର୍ଗତ ନୀଳକଣ୍ଠ ଦାସଙ୍କର ସ୍ୱର୍ଗତ ନୀଳକଣ୍ଠ ଦାସଙ୍କର ଟିକେ ଇଆଡ଼େ ଆସନରେ।
ଆଇଲେଣି, ଆହୁରି ବନ୍ଦ ହେଇଯିବ ଟିକେ। ଟିକେ ଯୋଗ ବାପା। ଆଉ ଥରେ କହ।
ହଁ, ଜୟ ଶିବ ଶମ୍ଭୁ। ମୁଁ ହେଉଛି ସ୍ୱର୍ଗତ ନୀଳକଣ୍ଠ ଦାସଙ୍କର ଝିଅ। ଆଜିର ଏଇ ନନ୍ଦାହାଣ୍ଡି ଗ୍ରାମର ଇନ୍ଦିରା ଆବାସ କଲୋନୀ ନିକଟରେ ତିନି କୋଣିଆ ଛକ ଏଇଟା। ଏଇ ଜାଗାରେ ଗୋଟେ ଶ୍ରୀ ଶ୍ରୀ ରାମେଶ୍ୱରଙ୍କର ଗୋଟେ ସୁନ୍ଦର ମନ୍ଦିର ଆମେ ସମସ୍ତଙ୍କର ଚେଷ୍ଟାରେ ଏଠି ଗଢ଼ି ଉଠିଛି। ଆଉ ଆଜି ଆମେ ଦୀର୍ଘ 2 ବର୍ଷ ପରେ ମନ୍ଦିର ତିଆରି କାମ ଶେଷ ହେଇଛି। ତାପରେ ଆମେ ସମସ୍ତେ ମିଶିକିରି ସମସ୍ତଙ୍କର ଉଦ୍ୟମରେ ଏଠି ଆଜିର ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ହେଲା ଚାଲିଛି, ଆହୁରି 2 ଦିନ ଚାଲିବ। ଆଜି ଦିନଟା ଆମର ପାଇଁ ଅତିଶୟ ଶୁଭ ଦିନ, କାହିଁକିନା ଶ୍ରୀ ଶ୍ରୀ ରାମେଶ୍ୱର ଠାକୁରଙ୍କର ଆଜି ପ୍ରସାଦର ଉପରେ ଦିଆହେଉଛି, ମୁଣ୍ଡି ମରା ହେଉଛି, ଯେଉଁଟାକି କହନ୍ତି ରତ୍ନମୁଦ ପ୍ରତିଷ୍ଠା। ସେଇଟା ହେଉଛି ଲୋକମାନେ ବହୁତ ଖୁସିରେ ଆତ୍ମହରା ହେଇକି ଧାନ, ଚାଉଳ, ସୁନା, ରୂପା ଇତ୍ୟାଦି ଆଣିକିରି ପକାଉଛନ୍ତି। ଉପରେ ପୁରୋହିତମାନେ ବସିକି ଇନ୍ଦ୍ର ଇନ୍ଦ୍ରାଣୀ ପୂଜା କଲେ, ସେମାନଙ୍କୁ ରତ୍ନମୁଦ ଭିତରେ ପକା ହେଲା। ଏମିତି ଏଇଠି ଗୋଟେ ଚାଲିଛି ସମାଗମ, ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ହେଇଛି, ସମସ୍ତ ଲୋକର ଖୁସିରେ ପୁରା ବିଭୋର। ଏଠି ଗୋଟେ ମନ୍ଦିର ହେଲା, ଧର୍ମ କର୍ମ ଟିକେ ଚାଲିବ, ସମସ୍ତଙ୍କର ଧର୍ମ ଆତ୍ମବିଶ୍ୱାସର ଏଇଟା ଗୋଟେ ପେଣ୍ଠସ୍ଥଳ ହେବ।
ସେଥିପାଇଁ ଆମେ ସମସ୍ତେ ଏଇଠି ବହୁତ ଖୁସି ଅଛୁ ଆଜି ଏବଂ ସମସ୍ତେ ଉତ୍ସାହର ସହିତ, ଅତି ଆନନ୍ଦର ସହିତ ଆଜିର ଏଇ ଯେଉଁ 4-5 ଦିନ ଶିବରାତ୍ର ଏବଂ ତା ପରଦିନ ପର୍ଯ୍ୟନ୍ତ ମଧ୍ୟ ଏଠି କାର୍ଯ୍ୟକ୍ରମ ଚାଲିବ। ଏଇ 5-6 ଦିନର କାର୍ଯ୍ୟକ୍ରମଟାକୁ ଆମେ ସୁରୁଖୁରୁରେ କେମିତି ଚଲେଇବୁ ବୋଲି ଶ୍ରୀ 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 ରାମେଶ୍ୱରଙ୍କ ନିକଟରେ ତାଙ୍କର ପାଦ ପଦ୍ମରେ ନତମସ୍ତକ ହେଇକିନା ତାଙ୍କୁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ କି ଯଦି ଭୁଲ ଆମର ହେଇଛି, ପ୍ରଭୁ ଆମକୁ କ୍ଷମା କରିଦିଅ ଆଉ ଆମରି କାର୍ଯ୍ୟ କେମିତି ସଫଳ କର। ଆମେ ସମସ୍ତେ କେମିତି କାର୍ଯ୍ୟରେ ତୁମର ପ୍ରାସାଦ ନିର୍ମାଣ କାର୍ଯ୍ୟରେ କେମିତି, ଆମେ କିଛି ନାହିଁ, ଆମେ ନିମିତ୍ତ ମାତ୍ର, ଆପଣ ହେଉଛନ୍ତି ସବୁ କିଛି। କରାଉ କରାଇ ଥାଏ ମୁଇଁ ତୁମ ବିନୁ ଅନ୍ୟ ଗତି ନାହିଁ। ଆପଣ ହେଉଛନ୍ତି ସର୍ବେ ସର୍ବା। ହେ ଠାକୁର, ଆପଣ ସବୁକିଛି ଆପଣଙ୍କର ଇଚ୍ଛାରେ ଏସବୁ ହେଉଛି, କିନ୍ତୁ ଆପଣଙ୍କର ଦୟାରୁ ଏଇ ଯେଉଁ କାର୍ଯ୍ୟଟି ସଫଳ ହେଉ, ଏତିକି କହିକିରି ମୁଁ ଆପଣଙ୍କ ନିକଟରେ ନିବେଦନ ରଖୁଛି।
ନିଶ୍ଚିତ ଭାବରେ ଆମେ ଦେଖିଛୁ ଯେ ଏଇ ଯେଉଁ ରତ୍ନମୁଦ ପଡ଼ୁଛି, ଆଜି ଏକ ଆଚମ୍ବିତ ଭାବରେ ଭକ୍ତମାନଙ୍କର ସମାଗମ ହେଇଛି। ଏଇ ଥାମା ଟିକେ ଏଇଠି ଦେଖେ ବେଟା, ରେକର୍ଡ଼ିଂ ହେଉଛି, ତୁ ଇଆଡ଼େ ଗଲେ ସେଟା ବନ୍ଦ ହେଇଯିବ। ନିଶ୍ଚିତ ଭାବରେ ଏଇ ଯେଉଁ ସମାଗମ ହେଉଛି, ଏଇ ସମାଗମରେ ବିଭିନ୍ନ ଗ୍ରାମରୁ ଆସିଛନ୍ତି ଲୋକ ଆଉ ଆମେ ଦେଖିଛୁ ଭକ୍ତମାନଙ୍କର ଭିଡ଼ ଅଛି। ଆପଣମାନଙ୍କୁ ବି ଦେଖେଇବି, ଆସନ୍ତୁ।